ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଜି ମାର୍ଚ୍ଚ 1 ତାରିଖ, ମହାଶିବରାତ୍ରି। ଆସୁନ୍ ଯିମା ଶିବ ମନ୍ଦିର। ମନ୍ଦିର ଯେନ୍ସି ବି ମନ୍ଦିର ଯିମା, ପହିଲା ତ ଘଣ୍ଟି ବଜାମା ମହାପ୍ରଭୁଙ୍କୁ ଆମର୍ ଦୁଃଖ ଜଣାବାର୍ ଲାଗି। ତ ଏଇଟା ହଉଛେ ଆମର୍ ଗାଏସମାର ବରାଡ଼ ବାଲୁଙ୍କେଶ୍ୱର ମହାଦେବ ବାବା। ଏଇଟା ମନ୍ଦିରର ବାହାର ଲୋକେସନଟା। ଦେଖୁନ୍, ମନ୍ଦିରକେ ଲାଗିକରି କେତେ ବଡ଼ ବନ୍ଦଟେ ଅଛେ। ଏତେ ସଫା ସୁତର ଦେଖିକରି ହିଁ ଜାନି ପାରୁଥିବେ। ଦେଖୁନ୍, କେଡ଼େ ବଡ଼ ବନ୍ଦଟେ। ଚାରି ଏରିଆ ତାର ଦେଖୁନ୍ କେତେ ସଫା ସୁତର ହେଇଛେ, ଗଛ ପତର ଜଗା ହେଇଛେ, ପାଚେରୀ ବି ବନେଇଛନ୍ ଗଧା ବୁଡ଼ା କରବାର୍ ଲାଗି ବୋଲିକିରି। ମନ୍ଦିର ଏ ଯେହେତୁ, ଗାଁ ଏ ଯେହେତୁ, ସଫା ସୁତର ନିହାତି ରହିବାର ଜରୁରୀ ଏ। କେତେ ସୁନ୍ଦର ଗଛ ପତର ହେଇକିରି ବହୁତ ମନୋରମ ଜାଗାଟିଏ। ଦେଖୁନ୍, ଭକ୍ତମାନେ ସବୁ ମନ୍ଦିର ଯାଇଛନ୍। ଭିତରେ ବାହାରେ ସବୁଆଡ଼େ ଭକ୍ତ ଅଛନ୍। ଏଇଟା ବୃଷଭ ପାଖେ କେତେ ଅଛନ୍। ଆମର ଅଷ୍ଟଶମ୍ଭୁ ଯେନ୍ ଅଛନ୍, ବରାଡ଼ ବାଲୁଙ୍କେଶ୍ୱର ବି ଅଷ୍ଟଶମ୍ଭୁ ଭିତରେ ଆନ୍। ଏଇଟା ଦେଖୁନ୍, ମହାଦେବ ବାବାଙ୍କର ପୂଜାର୍ଚ୍ଚନା ଭିତରେ ଚାଲିଛେ। ଭକ୍ତାଳୁମାନେ ଭୋଳାନାଥ ପାଖେ ତାଙ୍କର ହାରି ଗୁହାରି ଜନଉଛନ୍। ଆମେ ବି ଟିକେ ମହାପ୍ରଭୁଙ୍କର୍ନୁ ଆମର୍ ଦୁଃଖ ସୁଖ ଜନେଇଦେମା। ଆମେ ଯାଇ ନାଇଁ ପାରିଲେ କାଁ ହେଲା, ଭିଡ଼ିଓ ମାଧ୍ୟମରେ ବି ତ ମହାପ୍ରଭୁଙ୍କୁ କହେମା, ଜରୁର ଆମର୍ ଅସୁବିଧା ଦୂର କରବେ। ସେନୁ ଦେଖୁନ୍, ଏଇଟା ଭାଗବତ ଚର୍ଚ୍ଚା ବି ଚାଲିଛେ, ଶ୍ରଦ୍ଧାଳୁମାନେ ଶୁଣୁଛନ୍, ଭଲ୍ ଲାଗ୍ସି ଏନ୍ତା। ଏଇଟା ଦେଖୁନ୍, ସେନୁ ତ ଜାନିଛନ୍ ପ୍ରୋଗ୍ରାମ ଚାଲିଛେ ରାତିର, ଏଇଟା ସାଜସଜ୍ଜା। ଆଜି ତ ଶିବରାତ୍ରି ଆଏ ଯେହେତୁ ସବୁ ମନ୍ଦିର ଏନ୍ତା ଲାଇଟ୍ ଥି ଚକମକ ଚକମକ କରୁଛେ। ଆଜି ବାବୁର ବାର୍ଥଡେ, ମାର୍ଚ୍ଚ 1 ତାରିଖ, ତିଥି ହିସାବରେ ତାର ତ୍ରୟୋଦଶୀ ତିଥି। ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. ଆପଣମାନେ ବି ବାବୁକେ ଆଶୀର୍ବାଦ କରୁନ୍। ଆମେ ବାବୁ ନିକେ ଯାଇ ନାଇଁ ପାରିଲୁ, ବାବୁ ହଷ୍ଟେଲରେ ଅଛେ। ଇହାଦେ କୋଭିଡ଼ ଲାଗି ବୋଲିକିରି ପରମିସନ୍ ନାଇଁ ଦେବାର୍ କେ। ଇଟା ଦେଖୁନ୍, ଆମର୍ ପଡ଼ାର ଶିବ ମନ୍ଦିର। ସକାଲୁ ସକାଲୁ ଏଇଟା ମୁଇଁ ପହଞ୍ଚି ଯାଇଥିଲି ଶିବ ମନ୍ଦିରକେ। ଆଜିକା ଶିବରାତ୍ରି ଆଏ ଯେହେତୁ ସବୁ ମନ୍ଦିର ଭିଡ଼ ରହୁଛେ। ଯେନ୍ସି ବି ମନ୍ଦିର ଯିମା, ଗଣପତି ଗଜାନନ ଅଗ୍ରଗଣ୍ୟ ଦେବତାନ୍। ଦେଖୁନ୍, ଏଇଟା ବୃଷଭ, ମା ବୃନ୍ଦାବତୀ। ରାତି ଯେନ୍ମାନେ ଉଜାଗର ରହିବେ ଭକ୍ତମାନଙ୍କର ଲାଗି ବୋଲିକିରି ଏଇଟା ସବୁ ଟେଣ୍ଟର ସୁବିଧା ଏନ୍ତା କରିଛନ୍। ରାତି ହେସି ମନୋରମ କାର୍ଯ୍ୟକ୍ରମ। ବାହାରେ ଏଇଟା ଦୁକାନ ବଜାର ବି ଲାଗିଛେ, ବ୍ୟାନର ବି ଦେଖୁନ୍ ମରା ହେଇଛେ। ମୁଇଁ ବି ଯାଏସି ଆଜି ଶିବରାତ୍ରି ଆଜି ଯେହେତୁ ମୋର୍ ବି ଉପାସ ହେ। ପହିଲା ଗଣେଶ ବାବାକେ ପୂଜା କର୍ମା, ବୀର ବଜରଙ୍ଗବାଲିକେ କର୍ମା, ଭୈରବ ବାବାକେ କର୍ମା। ପଞ୍ଚଦେବତାଙ୍କୁ ପୂଜା କରି ସାରିଲେ ତାପରେ ଯେନ୍ ମନ୍ଦିର ଯାଇଥିମା ତାଙ୍କୁ ପୂଜା କର୍ମା। ଏଇଟା ଦେଖୁନ୍, ମୁଇଁ ଏଇଟା ଗଣେଶଙ୍କୁ ପୂଜା କରୁଛେଁ। ହେଇ ମନ୍ଦିର ଭିତରେ ନ ସବୁ ଦେବାଦେବୀ ଅଛନ୍। ସେନୁ ଏଇଟା ମୁଇଁ ପୂଜା କରିକିରି ତାପରେ ପହଞ୍ଚିମି ବୃଷଭ ପାସ୍କେ। ଜାନିଛନ୍, ମହାଦେବଙ୍କର ବୃଷଭଟା ସବୁ କିଛି ଆନ୍। ବୃଷଭ ପାଖେ ଆମର୍ ଦୁଃଖ ଦୁର୍ଦ୍ଦଶା କହେମା ବେଲେ ଯାଇକିରି ସେ ଫେର୍ ମହାଦେବକୁ ଜଣାବେ। ଡାଇରେକ୍ଟ ତ ଆମେ ମହାଦେବକେ କହି ନାଇଁ ପାରୁଁ। ଏଇଟା ଆସିଗଲେ ଆମର ନବଗ୍ରହ। ତାପରେ ନନ୍ଦୀ ମହାରାଜ, ଭୃଙ୍ଗୀ ମହାରାଜ, ଦୁଇ ମହାରାଜ ମହାପ୍ରଭୁଙ୍କର ଦୁହି ସାଇଡ଼୍ରେ ଥିସନ୍। ଏଇଟା ଦେଖୁନ୍, ମହାପ୍ରଭୁ ବୃଷଭ ମହାଦେବ ଆନ୍। ଇନୁ ଶିବ ପାର୍ବତୀ, କାର୍ତ୍ତିକେୟ, ଗଣେଶ ସମସ୍ତେ ଚାରି ଜଣ ଅଛନ୍।
ସେନୁ ଏଇଟା ପୂଜାପୂଜି ସାରିକିରି ଦେଖୁନ୍, ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ବହୁତ ଦେବାଦେବୀ ସେନୁ ବି ଅଛନ୍। ସେନୁ ଏଇଟା ପୂଜା ପାଠ ସାରି କରି ଯିମା ସନ୍ତୋଷୀ ମା ମନ୍ଦିର। ହେଇ ଭିତରେ ନ ସନ୍ତୋଷୀ ମା ମନ୍ଦିର ଅଛେ। ତ ସନ୍ତୋଷୀ ମା ନିକେ ତ ଖଟା ଖାଇକରି ଯାଇ ନାଇଁ ହୁଏ। ଆଜି ଯେହେତୁ ମୁଇଁ ଭଲଟା ପିନ୍ଧିଥିଲି ବୋଲିକିରି ଗଲି, ମା ସନ୍ତୋଷୀଙ୍କୁ ଦର୍ଶନ କରିକିରି ଆଇଲି। ଏକ୍ଚୁଆଲି ଭୋଲାନାଥଙ୍କର ପାଖେ ଏତ୍କି ପ୍ରାର୍ଥନା, ସର୍ବ ସଂସାରକେ ସୁଖୀ ରଖୁନ୍, ପରିବାର ସୁଖୀ ରଖୁନ୍, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରୁନ୍, ସମସ୍ତଙ୍କୁ ସୁଖ ଦଉନ୍, ଛୁଆମାନଙ୍କୁ ବି ଦୀର୍ଘ ଆୟୁଷ, କୋଟି ପରମାୟୁ ଦଉନ୍, ସଦ୍ବୁଦ୍ଧି, ସତ୍ଚିନ୍ତା, ସତ୍ ମାର୍ଗ ଦେଖଉନ୍, ଏତ୍କି ମହାପ୍ରଭୁଙ୍କର ଠାରେ ପ୍ରାର୍ଥନା। ବାବୁକେ ହଷ୍ଟେଲରେ ଦେଇଛୁଁ ବେଲେ ତ ସେନ୍କେ ଛାଡ଼ି ନାଇଁ ଦିଅନ୍। ଏବେ କୋଭିଡ଼ ଲାଗି ବୋଲିକିରି ଜାନିଛନ୍ କେନ୍ତା କଟକଣା ଚାଲିଛେ ଯେ। ଦେଖୁନ୍, ଏଇଟା ମୋର୍ ପୂଜା ଥାଲି, ଏଇଟା ପୂଜା କରି ସାରିଥିଲି ନ। ସେନୁ ବି କେତେଟା ଏଇଟା ଭିଡ଼ିଓ ଫଟୋ କରିଦେଇଛେଁ। ଏଇଟା ସନ୍ତୋଷୀ ମା ମନ୍ଦିର, ସେନୁ ପୂଜା କରୁଛନ୍ ପଣ୍ଡିତ। ଦେଖୁନ୍, ଆଜି ତ ଜାନିଛନ୍ ସବୁ ମନ୍ଦିରରେ ଭିଡ଼ ଚାଲିଛେ, ଶିବରାତ୍ରି ଆଏ ଯେହେତୁ, ମହାଦେବଙ୍କର ପର୍ବ ଆଏ। ସେନୁ ଏଇଟା ପୂଜାପୂଜି ସାରିକରି ପଲେଇ ଆସ୍ମା ରାଣୀ ସତୀ ମା ମନ୍ଦିରକେ। ମୁଇଁ ସତୀରାଣୀ ମନ୍ଦିରକେ ସବୁଦିନ ଯାଏସିଁ। ସୁବିଧା ଅସୁବିଧା ତ କହି ନାଇଁ ହୁଏ, ହେଲେ ଚେଷ୍ଟା କର୍ସି ଯିବାର୍ ଲାଗି ବୋଲିକିରି। ରାଣୀ ସତୀ ମନ୍ଦିର ଭିତରେ ବୀର ବଜରଙ୍ଗବାଲି ବି ଅଛନ୍, ସେନୁ ବି ଦର୍ଶନ କଲି। ରାଣୀ ସତୀ ଦାଦି ମା ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍। ଆଜି ଶିବରାତ୍ରି ଯେହେତୁ ମହାଦେବଙ୍କର ଭିଡ଼ିଓ ଦେଇ ଦେଇଥିଲି। ଭିଡ଼ିଓଟା ଯଦି ଭଲ ଲାଗ୍ବା, ଆପଣମାନେ ଜରୁର ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଇତାର ଆଗକେ ଆଜ୍ଞାଙ୍କର ଭିଡ଼ିଓ ଦେଖମା। ନମସ୍କାର, ବାଏ ବାଏ।